ଛାତ୍ରଛାତ୍ରୀଙ୍କୁ ଟୀକାକରଣ ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର। କରୋନା ମହାମାରୀର ତୃତୀୟ ଲହରକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କୁ ଟୀକା ପ୍ରଦାନ ପାଇଁ ଓଡ଼ିଶା ଓ ଜିଲ୍ଲା ଛାତ୍ର କଂଗ୍ରେସର ଦାବି ରହିଛି। ପ୍ରକାଶ ଥାଉକି 27/7/2021 ତାରିଖ ଦିବା 11 ଘଟିକା ସମୟରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ସୌମ୍ୟ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଜଟଣୀରେ ବନ୍ଦ ଥିବା 5 ଗୋଟି ଟୀକା କେନ୍ଦ୍ରକୁ ପୁନର୍ବାର ଭ୍ୟାକ୍ସିନ ଯୋଗାଇ ଯୁବ ଛାତ୍ରଛାତ୍ରୀଙ୍କୁ ଟୀକା ଦେବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଛାତ୍ର କଂଗ୍ରେସ ତରଫରୁ ଏକ ଦାବିପତ୍ର ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଜରିଆରେ ମାନ୍ୟବର ଖୋର୍ଦ୍ଧା ଜିଲ୍ଲା ଜିଲ୍ଲାପାଳଙ୍କୁ ଦିଆଗଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନବାବ, ଜଟଣୀ ନାଗରିକ କମିଟି ସଭାପତି ଶ୍ରୀ କ୍ୟାପ୍ଟେନ ମନ୍ମଥ ରାଉତରାୟ, ଜଟଣୀ ନଗର କମିଟି ସଭାପତି ଅଶୋକ ମଙ୍ଗରାଜ, ଛଣଘର ସରପଞ୍ଚ ସୁନୀଲ ରାଉତରାୟ, ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୌମ୍ୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜଟଣୀ ଯୁବ ଛାତ୍ର ନେତୃମଣ୍ଡଳୀ ଯଥା ଦୀପ୍ତି ସୁନ୍ଦର ରାଉତରାୟ, ଏସ୍ ଏନ୍ ଅଲ୍ଲୀ, ଆସରାର ହୁସେନ, କାର୍ତ୍ତିକ ପ୍ରଧାନ, ସଂକେତ ପାଟଶାଣୀ, ସୁନୀଲ ପରିଜା, କାଳନ୍ଦୀ ଚରଣ ନାୟକ, ସୁବାସ ମହାପାତ୍ର, ଗତେଶ୍ୱର ବେହେରା, ରାକେଶ ଦାସ, ରାଜେଶ ସାହୁ, ଜୟସୁରଜ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିଚୟଟା ଦେବେ।
ୟାସିର ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି।
ଆଚ୍ଛା, ଯେଉଁ ଆପଣ ଦାବିପତ୍ର ଦେଲେ, ଏଇଟା ଆପଣଙ୍କର କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ହେଉଛି ନରେନ୍ଦ୍ର ମୋଦି ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ବୋଲି ଡିଣ୍ଡିମା ପିଟୁଛନ୍ତି। ନିଜ ଭ୍ୟାକ୍ସିନ୍ କେନ୍ଦ୍ରରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ ବୋଲି ସେମାନେ କମ୍ପିଟିସନ୍ ଲଗାଉଛନ୍ତି। କିନ୍ତୁ ପ୍ରକୃତ ଚିତ୍ର ହେଉଛି ଏମାନେ ଭ୍ୟାକ୍ସିନ୍ ନାଁରେ ଲୋକମାନଙ୍କୁ ଭ୍ୟାକ୍ସିନ୍ ବଞ୍ଚିତ କରୁଛନ୍ତି। ଆପଣ ଦେଖୁଥିବେ, ସରକାର ଏବେ ଘୋଷଣା କଲେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ କ୍ଲାସ୍ ଖୋଲିବ। କ୍ଲାସ୍ ଆରମ୍ଭ ହେଲାଣି, କିନ୍ତୁ ସରକାର ପ୍ରିକସନ୍ କ'ଣ ନେଇଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି ପିଲାଙ୍କ ସୁରକ୍ଷା ପାଇଁ? ଏବେ 60% ଶିକ୍ଷକ ଶିକ୍ଷୟିତ୍ରୀମାନେ ଭ୍ୟାକ୍ସିନେଟ୍ ପାଇନାହାନ୍ତି, ଭ୍ୟାକ୍ସିନ୍ ବଞ୍ଚିତ ହେଇଛନ୍ତି। ସରକାର ତାଙ୍କୁ କୋଭିଡ଼ ଯୋଦ୍ଧା ହିସାବରେ ତାଙ୍କୁ ସମସ୍ତଙ୍କୁ ପ୍ରଥମେ ଭ୍ୟାକ୍ସିନେଟ୍ କରିବା କଥା। କାରଣ ଯେଉଁ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯିବେ, ସେମାନେ ତ ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କ ପାଇଁ ସରକାର କିଛି ଚିନ୍ତା କରିନାହାନ୍ତି। ତ ପିଲା ପାଠ ପଢ଼ିବାକୁ ଯାଇ ଘରେ କରୋନା ଧରିକି ଆସିବେ କି? ତ ସରକାର ଛାତ୍ରଛାତ୍ରୀମାନଙ୍କୁ ମୃତ୍ୟୁ ମୁଖକୁ ଠେଲିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଚିନ୍ତା କରିନାହାନ୍ତି, ତାଙ୍କ ଭବିଷ୍ୟତ ଚିନ୍ତା କରିନାହାନ୍ତି। ଏଥିପାଇଁ ଆମେ ଛାତ୍ର କଂଗ୍ରେସ ତରଫରୁ ଦାବି କରୁଛୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭ୍ୟାକ୍ସିନ୍ ନେଇନାହାନ୍ତି ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଅନ୍ତୁ। ଏବଂ WHO କହିସାରିଲାଣି ଦେଶରେ ତୃତୀୟ ଲହରୀ ଆସିବ ବୋଲି। ଏହି ସମୟରେ ସବୁଠୁ ଅଧିକ ଯେଉଁ ଆଫେକ୍ଟେଡ଼ ହେବେ ସେମାନେ ହେବେ ଛାତ୍ରଛାତ୍ରୀମାନେ, କାରଣ 18 ବର୍ଷ ତଳ ହେଉଛନ୍ତି କେବଳ ଛାତ୍ରଛାତ୍ରୀ। ତ ତୁରନ୍ତ ସେମାନଙ୍କ ଭବିଷ୍ୟତ ପାଇଁ 18 ବର୍ଷ ତଳ ଯେଉଁ ପିଲା ଅଛନ୍ତି ତାଙ୍କୁ ଭ୍ୟାକ୍ସିନେଟ୍ କରାଯାଉ। ସରକାର ତରଫରୁ ଭ୍ୟାକ୍ସିନେଟ୍ କରାଯାଇକି ତୁରନ୍ତ ସ୍କୁଲ ଆଉ କଲେଜ ଖୋଲାଯାଉ।
ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଆଜ୍ଞା, ଆଉ ଯେଉଁ ଆପଣ ଏଠି ଦେଲେ ଦାବିପତ୍ର, ଏଇଟା କେଉଁ ଉଦ୍ଦେଶ୍ୟରେ ଦେଲେ?
ଏ ଉଦ୍ଦେଶ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭ୍ୟୁଟା, NSUI ଯେଉଁ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଅଛନ୍ତି, ତାଙ୍କର ଯେଉଁ ଭ୍ୟୁଟା ଅଛି ଯେ ଯେଉଁ କଲେଜ ଆଉ ସ୍କୁଲ ଖୋଲିଲେ, ଆପଣ ତ ଭ୍ୟାକ୍ସିନ୍ ଦେଇନାହାନ୍ତି ତାଙ୍କୁ, ତ କେମିତି ଖୋଲିଲେ? ଯଦି ଖୋଲିବାର ହିଁ ଥିଲା, ଆପଣ ପ୍ଲାନିଂ କାହିଁ ନଥିଲା ଆଗରୁ? ଆପଣ ପ୍ଲାନ୍ ତ ଥିବ ଯେ ମୁଁ ଏଇ ଦିନ, ଏଇ 20 ଦିନ, ଏଇ 25 ଦିନ, 30 ଦିନ ପରେ ଖୋଲିବି। ସେ ଟିଚର୍ସ ମାନଙ୍କୁ ଫୁଲି ଭ୍ୟାକ୍ସିନେଟେଡ଼ ଅଛନ୍ତି, ଯେଉଁ ଶିକ୍ଷକମାନେ ଅଛନ୍ତି, ଟିଚର୍ସ, ପ୍ରିନ୍ସିପାଲ, ହେଡ଼ମାଷ୍ଟର, ତାଙ୍କୁ କରିଛନ୍ତି। ତ ତାଙ୍କୁ ଜାଣିଶୁଣି କେମିତି ଡେଞ୍ଜର ଜୋନ୍ରେ ପଠେଇଲେ ଆପଣ? ଆପଣ ଖୋଲିଦେଲେ ଫର୍ ପପୁଲାରିଟି ନା କ'ଣ? ତ ଭ୍ୟାକ୍ସିନ୍ କାହିଁ? ଆଉ ମ୍ୟାକ୍ସିମମ୍ ଭ୍ୟାକ୍ସିନ୍ ସେଣ୍ଟର ସବୁ ବନ୍ଦ ଅଛି। ଜଟଣୀରେ ଆମେ ବହୁତ କଷ୍ଟରେ ଖୋଲେଇଥିଲୁ। ଫର୍ ଏକ୍ଜାମ୍ପଲ୍ ଜଟଣୀ, ଆଉ ମୁଁ ଆଉଟ୍ ଅଫ୍ ଜଟଣୀର ତ ମୁଁ ଏଇନେ ଦେଖୁନି, ଯେତିକି ମୁଁ ବୁଝୁଛି ଇନ୍ ଜଟଣୀ ପେରିଫେରି ଏରିଆରେ ଯେତିକି ଖୋଲିଥିଲେ ମ୍ୟାକ୍ସିମମ୍ ବନ୍ଦ ହେଇଗଲାଣି। ଆଉ ଯଦି ବି ଯେଉଁଟା ଖୋଲା ହେଉଛି ମାତ୍ର 100ଟା ଭ୍ୟାକ୍ସିନ୍। ତ ଆପଣ କେବେ ଟିଚର୍ସ ମାନଙ୍କୁ ଭ୍ୟାକ୍ସିନେଟ୍ କରିବେ, କେବେ ଷ୍ଟୁଡେଣ୍ଟମାନଙ୍କୁ ଭ୍ୟାକ୍ସିନେଟ୍ କରିବେ? ଆପଣ ଜାଣିଶୁଣି ଡେଞ୍ଜର ଜୋନ୍କୁ କାହିଁ କାହାକୁ ପଠେଇବେ, ଯେତେବେଳେ ଥର୍ଡ଼ ୱେଭ୍ର ଅନୁମାନ ମାନେ ଅଛି ଯେ ଯେମିତି ହେଲେ ଆସିବ ହିଁ ଆସିବ, କମ୍ରେ ଆସିପାରେ, ଅଧିକାରେ ଆସିପାରେ, ଆମେ ଜାଣିନେ। କିନ୍ତୁ ଯଦି ଆସିବାର ଅଛି, ଏଷ୍ଟିମେଟ୍ସ ଅଛି ଆପଣଙ୍କ ପାଖରେ, ଅଲରେଡ଼ି ସାଇଣ୍ଟିଫିକ୍ ରିପୋର୍ଟସ୍ ଅଛି, ତ ଆପଣମାନେ ବିନା ଭ୍ୟାକ୍ସିନ୍ରେ କେମିତି ଖୋଲିଦେଲେ? ଆଉ ଯଦି ଏଇନେ ତାଙ୍କୁ ଭ୍ୟାକ୍ସିନ୍ ହେବ, ମାନେ କୋଭିଡ଼ ହେବ, ତା କିଏ ଦାୟୀ ହେବ ତା ପାଇଁ? ଏମିତି ବି ଆପଣ ଫ୍ରିରେ କିଛି ପ୍ରୋଭାଇଡ଼ ତ କରୁନାହାନ୍ତି। ତେଲ, LPG, tax, ମାନେ ଇଲେକ୍ଟ୍ରୋନିକ୍ସ, ଆପଣ ଫ୍ରିଜ୍ କିଣିବାକୁ ଯିବେ, ମାସେ ଆଗରୁ 2000 ଟଙ୍କା କମ୍ ଥିଲା ଆଜ୍ଞା, ମୁଁ କାଲି କିଣିଲି, ସେ 2000 ବଢ଼େଇ ଦେଇଛନ୍ତି ଟ୍ୟାକ୍ସ। ସେ ପଇସା ଗୁଡ଼ା କୁଆଡ଼େ ଯାଉଛି? ଏଇ ପ୍ଲାନିଂରେ ଯିବା କଥା ନା। ତ କୁଆଡ଼େ ଗଲା କୋଭିଡ଼ ର ଭ୍ୟାକ୍ସିନ୍ସ ଗୁଡ଼ା? କୁଆଡ଼େ ଆପଣ ମେକାନିଜମ୍ କାହିଁ? ଷ୍ଟୁଡେଣ୍ଟମାନଙ୍କୁ ଆପଣ ଏମିତି ଛାଡ଼ିଦେବେ ଆଗକୁ? ତ ମୁଁ ତାଙ୍କୁ ସମର୍ଥନ କରିବାକୁ ଆସିଛି, ତାଙ୍କୁ ମାନେ ଯେତେ ଅଧିକା ସମର୍ଥନ ଦେଇପାରିବି କରିବାକୁ ଆସିଛି। ଏଇଟା ଭୁଲ ଡିସିସନ୍, ଭୁଲ। କଲେଜ ଖୋଲିବା ଠିକ୍, କିନ୍ତୁ ଡିସିସନ୍ ଭୁଲ ଏଇଥିପାଇଁ କି ପ୍ଲାନିଂ ନଥିଲା। ସଡନ୍ ଗୋଟେ ଦିନ ଉଠିଲେ, ନାଇଁ କଲେଜ ଖୋଲିଦେବା।
ଷ୍ଟୁଡେଣ୍ଟ ମାନେ, ତମେ କ'ଣ ଜାଣିନଥିଲ 3 ମାସ ପରେ କଲେଜ ଖୋଲିବାକୁ ପଡ଼ିବ କି ରିଜଲ୍ଟ କାଢ଼ିବାକୁ ପଡ଼ିବ କି କ'ଣ କରିବ? ସବୁ ତ ଆପଣ ଜାଣିଥିଲେ, ତ କଲେ କାହିଁକି ଏମିତି? ମିସମ୍ୟାନେଜମେଣ୍ଟ କ'ଣ ପାଇଁ? ମାନେ କିଏ ଏ ଗଭର୍ଣ୍ଣମେଣ୍ଟର କଲ୍ ନେଉଛି କି ତାକୁ ଆସୁନି? ଯଦି ଆସୁନି, ଚେଞ୍ଜ କର ଅଫିସିଆଲ୍ସ। ଏଇ ଫ୍ୟାକ୍ଟ ଗୁଡ଼ା ହାଇଲାଇଟ୍ କରିବାକୁ ଆସିଥିଲୁ, ଦାବିପତ୍ର ଦେଇଛୁ। ଆମ ଷ୍ଟୁଡେଣ୍ଟସ୍ ମାନେ ଆଗକୁ ଯାଇକି କଲେକ୍ଟରଙ୍କୁ ଏଇ ଦାବିପତ୍ର ଦେବେ। ଯଦି ଆ ଉପରେ କିଛି ନିଷ୍ପତ୍ତି ନ ନେଲେ, କିଛି ରିଲିଫ୍ ନ ଦେଲେ, ଷ୍ଟୁଡେଣ୍ଟମାନଙ୍କୁ ଭ୍ୟାକ୍ସିନେସନ୍ କଲେନି କି ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କୁ ଯଦି ହାଇ ପ୍ରାୟୋରିଟିରେ ଯଦି ନ କରାଯିବ, ତାହେଲେ ଆନ୍ଦୋଳନ ଆହୁରି ବଢ଼ିବ। ଆଉ ନେକ୍ସଟ ଆମର ପ୍ଲାନ୍ ଅଛି କଲେକ୍ଟର ଘେରାଉ। କଲେକ୍ଟର ଘେରାଉରେ ଯଦି ନ କିଛି ସଲ୍ଭ ହେଲା, ତାହେଲେ ରୋଡ଼ ରାସ୍ତାକୁ ଓହ୍ଲେଇବୁ, ରୋଡ଼ ଏରିଆ ବ୍ଲକ୍ କରିକି ତାଙ୍କୁ ତାଙ୍କ ନିଦରୁ ଉଠେଇବୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।